ବାର୍ଡ ଫ୍ଲୁ ଡର। ଏଥର ଖାଇପାରିବେ ଅଣ୍ଡା, ଚିକେନ। ବାର୍ଡ ଫ୍ଲୁ ମୁକ୍ତ ହେଲାଣି ବ୍ରଏଲର ଚିକେନ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିନ୍ଦାସ ଖାଆନ୍ତୁ ଚିକେନ ଓ ଅଣ୍ଡା, ଯାହା ଖାଇଲେ କିଛି ବିପଦ ନାହିଁ, ସରକାର ଏନେଇ ସ୍ପଷ୍ଟ କରିଛନ୍ତି। ଚଳିତ ବର୍ଷ ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା, ସେଠାରେ କୁକୁଡ଼ାଙ୍କୁ ମାରି ପୋତି ଦିଆଯାଇଛି। ଗ୍ରାହକ, ହୋଟେଲ ବ୍ୟବସାୟୀ, ଫାର୍ମ ମାଲିକ ସମସ୍ତେ ଆଶ୍ୱସ୍ତ। ଏବେ ବିନା ଭୟରେ ଚିକେନ ଖାଆନ୍ତୁ, ଅଣ୍ଡା ବି ଖାଆନ୍ତୁ, କିଛି ଅସୁବିଧା ନାହିଁ, କାରଣ ବାର୍ଡ ଫ୍ଲୁ ଆଉ ନାହିଁ। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରାଜ୍ୟରେ ଉତ୍ପାଦନ ହେଉଥିବା ବ୍ରଏଲର ଚିକେନ କି ଅଣ୍ଡାରେ ଆଉ କୌଣସି ପ୍ରକାର ସଂକ୍ରମଣ ନାହିଁ। ଏବର୍ଷ ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ସଂକ୍ରମଣ ଦେଖାଦେଇଥିଲା। ପ୍ରଭାବିତ ଅଞ୍ଚଳରେ ପ୍ରାଣୀ ସମ୍ପଦ ବିଭାଗ ସହାୟତାରେ କୁକୁଡ଼ାଙ୍କୁ ମାରି ପୋତି ଦିଆଯାଉଥିଲା। ତେବେ ପ୍ରତିବର୍ଷ ଏହି ସିଜନରେ ବାର୍ଡ ଫ୍ଲୁ ହୋଇଥାଏ। ବିଶେଷଜ୍ଞଙ୍କ କହିବା କଥା, ଅଧିକ ଉତ୍ତାପରେ ଚିକେନକୁ ଭଲ ଭାବେ ରୋଷେଇ କରି ଖାଇଲେ କିଛି ଅସୁବିଧା ନାହିଁ। ରାଜ୍ୟର ବ୍ରଏଲର ଚିକେନ କି ଅଣ୍ଡାରେ କୌଣସି ପ୍ରକାର ସଂକ୍ରମଣ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ବାର୍ଡ ଫ୍ଲୁ ଭୟ ଯୋଗୁଁ ମାସେ ହେଲାଣି ଚିକେନ ବେପାର ମାନ୍ଦା ଥିଲା। ଚିକେନ ଦର ଖସି ଯାଇଥିଲା। ଚିକେନ କେଜି 200 ଟଙ୍କାରୁ ଖସି 120ରୁ 160 ଟଙ୍କାରେ ପହଞ୍ଚିଥିଲା। ତଥାପି ଗ୍ରାହକ ଆସୁନଥିଲେ। ବାର୍ଡ ଫ୍ଲୁ ଭୟ ଦୂର ପରେ ଧୀରେ ଧୀରେ ଗ୍ରାହକ ଆଗ୍ରହ ଦେଖାଉଛନ୍ତି। ତେଣୁ ବ୍ରଏଲର ଫାର୍ମ ମାଲିକ, ବ୍ୟବସାୟୀ, ଏପରିକି ହୋଟେଲ ବ୍ୟବସାୟୀ ବି ଆଶ୍ୱସ୍ତ ହୋଇଛନ୍ତି। Bureau report, Sunstar TV.